କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରାଙ୍କୁ ଆକ୍ରମଣ। ଜଣେ କାଉନସିଲର ଏହି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଜଗନ୍ନାଥ ବେହେରା ଏନେଇ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ସନ୍ଧ୍ୟାରେ ଝଡ଼ ବର୍ଷା ପରେ ଚମ୍ପୁଆ ଏନଏସି 5 ନମ୍ବର ୱାର୍ଡରେ କ୍ଷୟକ୍ଷତି ହୋଇଥିଲା। କିଛି ବସ୍ତି ବାସିନ୍ଦାଙ୍କ ଘରେ ଡ୍ରେନ୍ ପାଣି ପଶିଯିବାକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ଜଗନ୍ନାଥ ବେହେରା ଅନୁସନ୍ଧାନ ପାଇଁ ସେଠାକୁ ଯାଇଥିଲେ। ସେହି ସମୟରେ 5 ନମ୍ବର ୱାର୍ଡ କାଉନସିଲର ସାକିବ ସରାୱର ସର୍ବସାଧାରଣଙ୍କ ସମ୍ମୁଖରେ ତାଙ୍କ ସାର୍ଟ ଚିରିଦେବା ସହ ମାଡ଼ ମାରିଥିଲେ ବୋଲି ଜଗନ୍ନାଥ ବେହେରା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କାଉନସିଲର ସାକିବ ସରାୱରଙ୍କୁ ଚମ୍ପୁଆ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରାଙ୍କୁ ଆକ୍ରମଣ ହୋଇଛି। ଜଣେ କାଉନସିଲର ତାଙ୍କୁ ଆକ୍ରମଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ବେହେରା ଏନେଇ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ସନ୍ଧ୍ୟାରେ ଝଡ଼ି ବର୍ଷା ପରେ ଚମ୍ପୁଆ ଏନଏସି 5 ନମ୍ବର ୱାର୍ଡରେ କ୍ଷୟକ୍ଷତି ହୋଇଥିଲା। କିଛି ବସ୍ତି ବାସିନ୍ଦାଙ୍କ ଘରେ ଡ୍ରେନ୍ ପାଣି ପଶିଯିବାକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଜଗନ୍ନାଥ ବେହେରା ଅନୁସନ୍ଧାନ ପାଇଁ ସେଠାକୁ ଯାଇଥିଲେ। ସେହି ସମୟରେ 5 ନମ୍ବର ୱାର୍ଡ କାଉନସିଲର ସେଠାରେ ପହଞ୍ଚିଥିଲେ ସାକିବ ସରାୱର। ସର୍ବସାଧାରଣଙ୍କ ସମ୍ମୁଖରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କାଉନସିଲର ସାକିବ ସରାୱରଙ୍କୁ ଚମ୍ପୁଆ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି।